ଏ ଭିଡ଼ିଓଟି ହେଉଛି ସେଇ ପିଲାମାନଙ୍କ ପାଇଁ, ସେଇ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ତାଙ୍କ ଏକ୍ଜାମ୍ ପାଇଁ ବହୁତ ପରିଶ୍ରମ କରୁଛନ୍ତି ଏବଂ ବେଷ୍ଟ ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି, ଭଲ ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି। ଏକ୍ଜାମ୍ ଅଲମୋଷ୍ଟ ପାଖାପାଖି ଆସିଗଲାଣି। ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ କିଛି ବହୁତ ଛୋଟ ଛୋଟ ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି, ଯାହାଦ୍ୱାରା ସେମାନେ ତାଙ୍କ ଏକ୍ଜାମ୍କୁ ବେଷ୍ଟ କରିପାରିବେ। ଏ ଗୋଟେ ମାସ ମଧ୍ୟରେ ସେମାନେ ମୋର୍ ଦେନ୍ 90%, 90% ନା 95%ରୁ ଅଧିକା ମାର୍କ ରଖିପାରିବେ, ଯଦି ଏ ଛୋଟ ଛୋଟ ପଏଣ୍ଟସକୁ ୟୁଟିଲାଇଜ୍ କରିବେ। Point one, the most important point, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି, ହୁଏତ ଆପଣମାନଙ୍କୁ କେତେ ଇମ୍ପୋର୍ଟାଣ୍ଟ ଲାଗିବ ମୁଁ କହିପାରିବି ନା, କିନ୍ତୁ it is the most important point. ଆପଣମାନେ ଧ୍ୟାନ ଦେଇକି ରଖିଥିବେ, ଯେତେବେଳେ ଗୋଟେ ଏକ୍ଜାମ୍ ସରେ ତାପରେ ଆଉ ଗୋଟେ ଏକ୍ଜାମ୍ ଥାଏ, ତା ମଝିରେ ମାତ୍ର 2ରୁ 3 ଦିନ ଗ୍ୟାପ୍ ଥାଏ। ଆମେ ସେ 2ରୁ 3 ଦିନ ମଧ୍ୟରେ ଆମେ ବର୍ଷର ପୁରା ପାଠକୁ ରିଭିଜନ କରିନିଅନ୍ତି, କାରଣ ଆମକୁ ସେ 2-3 ଦିନ ଭିତରେ ରିଭିଜନ କରିବାର ଅଛି, କାରଣ ନେକ୍ସଟ ଏକ୍ଜାମ୍ ଆମକୁ ବେଷ୍ଟ କରିବାର ଅଛି। ତେଣୁ ଯଦି 2-3 ଦିନ ଭିତରେ ବର୍ଷର ପାଠ ରିଭିଜନ ହେଇପାରୁଛି, ଏବେ ଆମ ପାଖରେ ଅଲମୋଷ୍ଟ ପାଖାପାଖି 30 ଦିନ ସମୟ ଅଛି। ଆଉ ଏବେ ଟ୍ୟୁସନ୍ ବି କମିଗଲାଣି, ସ୍କୁଲ କଲେଜେସ୍ ବି ବନ୍ଦ ହେବାକୁ ବସିଲାଣି। ତେଣୁ we have plenty of time, ଆମ ପାଖରେ ବହୁତ ସମୟ ଅଛି। ତେଣୁ ଏ ଜିନିଷ ମନେ ରଖନ୍ତୁ ଯେ ଏ 30 ଦିନ ଭିତରେ ବେଷ୍ଟ ପ୍ରିପାରେସନ୍ ହେଇପାରିବ। Mentally we have to accept, ମାନସିକ ହିସାବରେ ଆମକୁ ଏ ଜିନିଷ ଗ୍ରହଣ କରିବାକୁ ପଡ଼ିବ ଯେ ଏ 30 ଦିନ ଭିତରେ ମୁଁ ବେଷ୍ଟ ପ୍ରିପାରେସନ୍ କରିପାରିବି ଆଉ ବହୁତ ଭଲ ରେଜଲ୍ଟ କରିବି। ମେଣ୍ଟାଲି ଆକ୍ସେପ୍ଟ ନ କଲେ ଆମ ପ୍ରିପାରେସନ୍ ଠିକ୍ ହେବନି। It is the most important point. Next point ହେଉଛି, ଏକଥା ଶୁଣିଥିବେ ଯେ right planning is half work done. ଯଦି ଆମେ କୌଣସି ଜିନିଷର ଠିକ୍ ଭାବରେ ପ୍ଲାନିଂ କରିନେଉଛନ୍ତି, ଆମ କାମ ପାଖାପାଖି ଅଧା ସରଳ ସହଜ ହେଇଯାଏ। ତେଣୁ ପ୍ରତ୍ୟେକ ସବଜେକ୍ଟ ପାଇଁ ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ। ମାନେ ଚାଲନ୍ତୁ, ମ୍ୟାଥ୍ ପଛେଇଛି, ଆମେ ସାଇନ୍ସ ଆଗେଇଛନ୍ତି, କି କାହାର କେମିଷ୍ଟ୍ରି ଆଗେଇଛି, କାହାର ବାୟୋଲୋଜି ପଛେଇଛି, ଯାହା ବି ଅଛି ସେଟା ବେଟର ଆପଣମାନେ କହିପାରିବେ ଯେ ଟାଇମ୍ ଟେବୁଲ୍ ବନାନ୍ତୁ। ମ୍ୟାଥ୍ ପାଇଁ ଏତେ ସମୟ ଗୋଟେ ଡେର, ଧରାଯାଉ 10 ଘଣ୍ଟା ପାଠ ପଢ଼ିବି, ମ୍ୟାଥ୍ ପାଇଁ 3 ଘଣ୍ଟା ରଖିବି, ଫିଜିକ୍ସ ପାଇଁ 3 ଘଣ୍ଟା ରଖିବି, ବାୟୋଲୋଜି ପାଇଁ 2 ଘଣ୍ଟା ରଖିବି, ଅପସନାଲ୍ ପାଇଁ ଇଂଲିଶ କିମ୍ବା ଓଡ଼ିଆ, ହିନ୍ଦୀ ତା ପାଇଁ ଘଣ୍ଟାଟେ ରଖିବି। ଏମିତି କରି ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ, ଯାହାଦ୍ୱାରା କି ସବୁଯାକ ଜିନିଷ ଆମର କଭର୍ ଅପ୍ ହେଇପାରିବ। Number 1 point, make a time table, time table ବନାନ୍ତୁ। Second point, point number 2, ଏବେ ଆଉ ଡିଫିକଲ୍ଟ ସବଜେକ୍ଟ ଉପରେ ଫୋକସ୍ କରନ୍ତୁନି। ଯେଉଁ ଜିନିଷ ଆମେ ଆଗରୁ ପଢ଼ି ସାରିଛେ, ସହଜ ସରଳ ସବଜେକ୍ଟ, ତାକୁ ଆଗେ ରିଭିଜନ କରନ୍ତୁ। ଦେଖନ୍ତୁ, ସେ ସବଜେକ୍ଟର ଗାଇଡ଼ରେ ହଉ କିମ୍ବା ବୁକ୍ରେ ହଉ, ରାଇଟ୍ ସାଇଡ଼୍ରେ ଲେଖାଥିବ ଏ ସବଜେକ୍ଟରୁ ଏତେ ମାର୍କ ଆସିବ। ତେଣୁ ମାର୍କ ହିସାବରେ ସହଜ ସବଜେକ୍ଟ ଗୁଡ଼ାକ, ସିମ୍ପଲ୍ ସବଜେକ୍ଟ ଗୁଡ଼ାକ, ଯେଉଁଗୁଡ଼ା ଆଗରୁ ଆମେ ପଢ଼ି ସାରିଛେ, ତାକୁ ଭଲ ଭାବରେ ରିଭିଜନ କରନ୍ତୁ। କାରଣ ଆମେ ଯଦି ସେ ଡିଫିକଲ୍ଟ ସବଜେକ୍ଟ ପଛରେ ଫସିଯିବା, ଆମ ପାଖରେ ବହୁତ ସମୟ ନଷ୍ଟ ହେଇଯିବ। ଆମେ ଯେଉଁ ସହଜ ସରଳ ସବଜେକ୍ଟ ଗୁଡ଼ା ଆଗରୁ ପ୍ରିପାରେସନ୍ କରିଛନ୍ତି, ଯେଉଁଥିରେ ଆମେ ଭଲ ଭାବରେ ମାର୍କ ରଖିପାରିଥାନ୍ତେ, ସେ ଆମ ହାତରୁ ଖସିଯିବ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନମ୍ବର 2 ପଏଣ୍ଟ ହେଉଛି, ସହଜ ସରଳ ଯେଉଁଗୁଡ଼ା ଆଗରୁ ଆମେ ପ୍ରାକ୍ଟିସ୍ କରିଛେ, ତାକୁ ଫାଷ୍ଟ ପ୍ରାକ୍ଟିସ୍ କରନ୍ତୁ। ଆଉ ଏଇ ରୁଲ୍ ବି ଆମେ ଏକ୍ଜାମ୍ ହଲ୍ରେ ପକାଇବା ଯେ ଏକ୍ଜାମ୍ ହଲ୍ରେ ଯେତେବେଳେ ଆମେ କରିବା ପାଇଁ ଯିବା, ଆମେ ଫାଷ୍ଟ କ'ଣ କରିବା ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକୁ ଦେଖିନେବା, ସବୁଗୁଡ଼ା ପଢ଼ିନେବା, ଯେଉଁଗୁଡ଼ାକ ଆମେ ସହଜ ଲାଗେ ଆଗେ ତାକୁ କରିନେବା, ପେନସିଲ୍ କିମ୍ବା ପେନ୍ରେ ଟିକ୍ ମାରିନେବା, ସେଗୁଡ଼ା ହିଁ କରିନେବା। ତାପରେ ଆମେ ଲାଷ୍ଟରେ ଡିଫିକଲ୍ଟ କ୍ୱେଶ୍ଚନ୍ସ ଆଟେମ୍ପ୍ଟ କରିବା। ଅଦରୱାଇଜ୍ ଡିଫିକଲ୍ଟ କ୍ୱେଶ୍ଚନ୍ରେ ବହୁତ ସମୟ ଚାଲିଯିବ, ଆମେ ଯାହାକୁ ଜାଣିଥିଲେ ତାକୁ କରିପାରିବାନି। ନମ୍ବର 3 ପଏଣ୍ଟ, ଏବେ ଚେଷ୍ଟା କରନ୍ତୁ ସବଜେକ୍ଟ ୱାଇଜ୍ ନ ପଢ଼ିବା ପାଇଁ, ପୁରା ଥ୍ରୁ ଆଉଟ୍ ଦ ସବଜେକ୍ଟ ନ ପଢ଼ିବା ପାଇଁ। ଟ୍ୟୁସନରେ, କଲେଜେସରେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଦିଆହେଇଥିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଦିଆହେଇଥିବ, ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଦିଆହେଇଥିବ, ଆକୁ ତାକୁ ଫୋକସ୍ କରନ୍ତୁ। କାରଣ ଏବେ ଆମ ପାଖରେ ଆଉ ପୁରାପୁରି ଡିଟେଲ୍ସ ସବଜେକ୍ଟ ପଢ଼ିବା ପାଇଁ ସମୟ ନାହିଁ। ସିଲେକ୍ଟେଡ୍ ଆଉ ଫୋକସ୍ଡ ସବଜେକ୍ଟ ଆଉ କ୍ୱେଶ୍ଚନ୍ସ ଉପରେ ଧ୍ୟାନ ଦିଅନ୍ତୁ। ଇଏ ହେଲା ନମ୍ବର 3 ଆଉ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନମ୍ବର 4, ନିଜ ରିଲାକ୍ସେସନ୍ ପାଇଁ ଟିକେ ସମୟ ରଖନ୍ତୁ। ଧରାଯାଉ ଆମେ ଦିନ ସାରା ପାଠ ପଢ଼ିଲେ, ସନ୍ଧ୍ୟାବେଳେ 5ଟା ବେଳେ ହଉ, 5:30 ବେଳେ ଗୋଟେ ଟାଇମ୍ ରଖନ୍ତୁ, ଅଧଘଣ୍ଟା କି ଘଣ୍ଟେ ପାଇଁ ଚାଲିବା, ବୁଲିବା, ଟିଭି ଦେଖିବା କିମ୍ବା ମୋବାଇଲ ଟିପିବା ନୁହଁ। ବଡି ଯାହାଦ୍ୱାରା ଏକ୍ସରସାଇଜ ହେଇପାରିବ, ଚାଲିବା, ବୁଲିବା, ଖେଳିବା ଟିକେ କରନ୍ତୁ। କାରଣ ଯେପର୍ଯ୍ୟନ୍ତ ବଡି ଆକ୍ଟିଭ ନ ରହିବ, ମାଇଣ୍ଡ ଆକ୍ଟିଭ ରହିବନି। ବଡି ମାଇଣ୍ଡ କୋ ରିଲେଟେଡ୍।
They are co related. ଶରୀର ଆଉ ମନ ଦୁଇଟାଙ୍କ ସମ୍ପୂର୍ଣ୍ଣ ଭାବରେ ଦୁଇ ଜଣ ଦୁଇ ଜଣଙ୍କ ରିଲେସନସିପ୍ ଅଛି। ଯଦି ବଡି ଆକ୍ଟିଭ ନ ରହିବ, ବ୍ଲଡ଼ ଫ୍ଲୋ ଠିକ୍ରେ ରହିବନି, ଆପଣ ଯେତେ ପାଠ ପଢ଼ିଲେ ବି ସୁଦ୍ଧା ନିଜକୁ ବୋର୍ ଲାଗିବ, ସେ ମେମୋରିରେ ଷ୍ଟୋର୍ ବି ହେବନି। ତେଣୁ ରିଲାକ୍ସେସନ୍ is ମ୍ୟାଣ୍ଡେଟରୀ, ବହୁତ ଜରୁରୀ। ଫିଜିକାଲ ଏକ୍ସରସାଇଜ ଟିକେ ହେବା ଦରକାର, ଚଲାବୁଲା, ଖେଳିବା। ନା ଲାଷ୍ଟ ପଏଣ୍ଟ, ଏକଥା ଭଲ ଭାବରେ ଶୁଣୁଥିବେ, ଅନ୍ତ ଭଲା ତ ସବ ଭଲା। କୌଣସି ଜିନିଷର ଯଦି ଏଣ୍ଡଟା ଭଲ ହେଉଛି, ତାହେଲେ ସେ ସକ୍ସେସ୍, you R success. ତେଣୁ ବର୍ଷ ସାରା ଆମେ କ'ଣ କଲେ, କ'ଣ ପଢ଼ିଲେ, କ'ଣ ନ ପଢ଼ିଲେ, ତାକୁ ଭୁଲି ଯାଇ ଯଦି ଆମେ ଗୋଟେ ମାସ ଆମେ ଭଲ ଭାବରେ ଏ ଟ୍ରିକ୍ସ ଗୁଡ଼ାକ ଆପ୍ଲାଏ କରିକି ମାଇଣ୍ଡଫୁଲି ପଢ଼ନ୍ତି, ଆମେ ଗୋଟେ ମାସ ଭିତରେ ବହୁତ ଭଲ ରେଜଲ୍ଟ କରିପାରିବା, ଯାହାଦ୍ୱାରା କି ଆମ ଫ୍ୟୁଚର ବ୍ରାଇଟ୍ ହେବ। ତେଣୁ ଗୋଟେ ମାସ ହେଉଛି, ଏ ଶେଷ ମାସଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆକୁ ଟାଇମ୍ ଟେବୁଲ୍ ବନାନ୍ତୁ, ରିଲାକ୍ସ ରୁହନ୍ତୁ, ସମୟକୁ ସହି ଉପଯୋଗ କରନ୍ତୁ, ବେଷ୍ଟ ରେଜଲ୍ଟ କରନ୍ତୁ। ମୋ ୱିଶେସ୍ ଆପଣମାନଙ୍କ ସହିତ ଅଛି। ଯଦି ଭଲ ଲାଗୁଛି, ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ଆଗକୁ ଆହୁରି ଷ୍ଟଡି ରିଲେଟେଡ଼ ବହୁତ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଇମ୍ପୋର୍ଟାଣ୍ଟ ଛୋଟ ଛୋଟ ଟିପ୍ସ ଶୁଣିବାକୁ ମିଳିବ। ଆଜି ପାଇଁ ଏତିକି, ଧନ୍ୟବାଦ, thank you.